ରେଷ୍ଟୁରାଣ୍ଟ ନାଁରେ ସାଂଘାତିକ ଅଭିଯୋଗ। ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଖାଉଥିଲେ ରୁହନ୍ତୁ ସାବଧାନ, ଆପଣଙ୍କ ଖାଦ୍ୟ ହୋଇପାରେ ଅପମିଶ୍ରିତ। ମାଂସ ତରକାରୀରେ ସ୍ୱାଦ ବଢ଼ାଇବାକୁ ମିଶୁଛି ଗୋମାଂସ। ଭଲ ଖାଦ୍ୟ ନାଁରେ ଗ୍ରାହକଙ୍କୁ ବଡ଼ ଧୋକା। କ'ଣ ଆପଣମାନେ ନିଜର ଭୋକ ମେଣ୍ଟାଇବା ପାଇଁ ହୋଟେଲ, ଢାବା କିମ୍ବା ରେଷ୍ଟୁରାଣ୍ଟରେ ଆମିଷ ବ୍ୟଞ୍ଜନ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ଯଦି ଚିକେନ୍ ବା ମଟନ୍ ଖାଇବାକୁ ଭଲ ପାଉଛନ୍ତି, ତେବେ ଜାଣିନିଅନ୍ତୁ ଏହିସବୁ ତରକାରୀରେ କ'ଣ ସବୁ ମିଶାଯାଉଛି। ରାସ୍ତା କଡ଼ରେ ଖୋଲୁଛି ଏକାଧିକ ହୋଟେଲ ଓ ରେଷ୍ଟୁରାଣ୍ଟ। ଭଲ ସ୍ୱାଦ ଓ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ହେଉଛି ଅପମିଶ୍ରିତ। ଖାସ୍ କରି ଆମିଷ ତରକାରୀରେ ବ୍ୟବହାର ହେଉଛି ଗୋରୁ ମାଂସ। ହଁ ଆଜ୍ଞା, ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଉକ୍ତ ହୋଟେଲର ଜଣେ କର୍ମଚାରୀ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ରୟାଲ ଇନ୍ ନାଁରେ ନାମିତ ଏହି ହୋଟେଲରେ ଦୀର୍ଘ ଦିନ ହେବ କାମ କରି ଆସୁଥିଲେ ଏହି ଯୁବକ ଜଣକ। ହୋଟେଲରେ କାମ କରିବା ସମୟରେ ତିଆରି ହେଉଥିବା ଆମିଷ ବ୍ୟଞ୍ଜନର ପ୍ରଣାଳୀ ଦେଖି ସେ ତାଜୁବ ହୋଇଥିଲେ। ତାଙ୍କ କହିବା ଅନୁସାରେ, ଅନୁଗୁଳ ହେମସରପଡ଼ାରେ ଅବସ୍ଥିତ ଏହି ହୋଟେଲରେ ତିଆରି ହେଉଥିବା ମାଂସ ତରକାରୀ ଗୋରୁ ଚର୍ବି ଓ ଗୋରୁ ମାଂସର ବ୍ୟବହାର କରାଯାଉଛି, ଯାହାଫଳରେ ଏହାର ସ୍ୱାଦ ଦ୍ୱିଗୁଣିତ ହେଉଛି। ଏବଂ ପରେ ଏ ବିଷୟରେ ଯୁବକ ଜଣକ ନିଜ ମାଲିକ ସିକନ୍ଦର ଖାନଙ୍କୁ ମଧ୍ୟ ଜଣାଇଥିଲେ ଏବଂ ଜଣାଇବା ପରେ କ'ଣ ହେଲା, ଆପଣମାନେ ନିଜେ ଶୁଣନ୍ତୁ ଏହି ଯୁବକଙ୍କ ମୁହଁରୁ।
ଆଜ୍ଞା ନମସ୍କାର, ମୁଁ ହେଲା କଟକ ପିଲା। ଆଜ୍ଞା, ମୁଁ ରଲିଂ ରେଷ୍ଟୁରାଣ୍ଟରେ କାମ କରୁଥିଲି। ଆଜ୍ଞା, ସେ ଗାଈର ମାଂସର ଯେଉଁ ମିଟ୍ ହେଉଛି, ଆମର ଗାଈର ଯେଉଁ ସ୍କିନ୍ ହେଉଛି, ସେ ଗ୍ରେଭିରେ ପକାଉଛନ୍ତି। ଆମର ଯେଉଁ ଇଣ୍ଡିଆନ୍ ଗ୍ରେଭିରେ ସେ ଯେଉଁ ଗାଈ ମାଂସର ପକାଉଛନ୍ତି ଆଉ ସମସ୍ତ ଖୋଉଛନ୍ତି। ଆଜ୍ଞା, ସେ ମୁଁ କହିଲି ଯେତେବେଳେ ମୋତେ କାମରୁ ବାହାର କରିଦେଲେ, ମୋତେ ମାରିଲେ। ଆଉ ରଲିଂ ଯେଉଁ ଅନୁଗୁଳ ଜିଲ୍ଲା ରଲିଂ ରେଷ୍ଟୁରାଣ୍ଟ ହେମସାପଡ଼ା ଛକରେ ତାଙ୍କ ରେଷ୍ଟୁରାଣ୍ଟ ଅଛି। ତାଙ୍କ ନାଁ ହେଲା ସିକନ୍ଦର ଖାନ ହେଲା, ତାଙ୍କ ଘର ହେଲା କଟକ। ଆଜ୍ଞା, ସେ ପୁରା ମାନେ ଗାଈର ସବୁ ଯେଉଁ ମାଂସ ଫାଉସ ଅଛି, ଗ୍ରେଭିରେ ପକେଇକିନା ତାକୁ ଛାଣି ଦେଉଛନ୍ତି, ମାଂସଟା ରହୁନି। ଆଉ ମୁଁ ଯେତେ ସେ ବିରୋଧ ମୁଁ ତାଙ୍କୁ କହିଲି, ମୋତେ ଉଲ୍ଟା ସିଧା କଥା କହିଲେ, ମୋତେ ମାରିଲେ, ମୋ ପଇସା ବି ଦେଲେନି ଆଜ୍ଞା, ଆଉ ମୋତେ ଛାଡ଼ିଦେଲେ। ଆଉ ମୋର ଯେତେ ଅନୁଗୁଳର ଭାଇ ଅଛନ୍ତି, କଟକ ଓଡ଼ିଶାରେ ଯେତେ ମୋର ଭାଇ ଅଛନ୍ତି, ତାକୁ ବିରୋଧ କର ଆଉ ସେ ହୋଟେଲକୁ ତାର ବନ୍ଦ କର ଆଉ ହୋଟେଲକୁ ପୁରା ବ୍ୟାନ୍ କର। ତାଙ୍କ ନାଁ ହେଲା ସିକନ୍ଦର ଖାନ। ହେମସାପଡ଼ା, ଅନୁଗୁଳ ହେମସାପଡ଼ା ଛକରେ ଦୁର୍ଗା ମଣ୍ଡପ କତିରେ ତାଙ୍କ ରେଷ୍ଟୁରାଣ୍ଟ ଅଛି। ଆଜ୍ଞା, ଏ ଭିଡ଼ିଓକୁ ଭାଇରାଲ କରନ୍ତୁ।
ଶୁଣିଲେ ତ କ'ଣ କହିଲେ କଟକର ଏହି ଯୁବକ ଜଣକ? କିଭଳି ଭାବେ ଏହି ହୋଟେଲ ମାଲିକ ନିଜ ଲାଭ ପାଇଁ ଗ୍ରାହକମାନଙ୍କ ଭାବନା ସହିତ ଖେଳ ଖେଳୁଛନ୍ତି? କାହିଁକି ଏମାନେ ଏତେ ନିର୍ଭୟ? କେଉଁଠୁ ପାଉଛନ୍ତି ଏତେ ସାହସ? ଯିଏ ଅଭିଯୋଗ କଲା, ତାକୁ ହିଁ ମାଡ଼ ମାରି ଚାକିରିରୁ ବିଦା କରିଦେଲା ଏ ପାପି ସୈତାନ ସିକନ୍ଦର ଖାନ। ଏବେ ଆପଣ କୁହନ୍ତୁ, ଏଭଳି ମାଲିକମାନଙ୍କୁ କେମିତି ସାବାଡ଼ କରିବା ଦରକାର ଏବଂ ଏମାନଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯିବା ଦରକାର? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।